ପରିମାଣ। ଲଘୁଚାପ କ୍ଷେତ୍ର ଅଧିକ ଘନୀଭୂତ ହୋଇ ଅବପାତରେ ପରିଣତ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ଅଛି। ସମୁଦ୍ର ଭିତରେ ଅଧିକ ଦିନ ସ୍ଥିର ରହୁଥିବାରୁ ଏହା ଘନୀଭୂତ ହେବା ନେଇ ସମ୍ଭାବନା ଅଧିକ ଅଛି। ସେପଟେ ଆସନ୍ତା 24 ଘଣ୍ଟାରେ 3 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାକୁ ଆଲର୍ଟ ଜାରି ହୋଇଛି। ଉତ୍ତର ପଶ୍ଚିମ ଜିଲ୍ଲାଗୁଡ଼ିକୁ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଆସନ୍ତାକାଲି କେନ୍ଦୁଝର ଏବଂ ଅନୁଗୁଳ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ସହ ଉପକୂଳ ଓ ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 16 ତାରିଖ ଯାଏ ଉତ୍ତର ଏବଂ ପଶ୍ଚିମରେ ଲାଗି ରହିବ ବର୍ଷାର ପ୍ରଭାବ।
ଏବେ ଯେଉଁ ଆପଣଙ୍କର ବର୍ଷା ରହୁଛି, ଆପଣଙ୍କର ଯେଉଁ ଓଡ଼ିଶା ଯେଉଁ ଉପକୂଳ ଜିଲ୍ଲା ଗୁଡ଼ିକରେ, ବିଶେଷ କରି ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, କଟକ, ଖୋର୍ଦ୍ଧା, ଯାଜପୁର, ନୟାଗଡ଼, ଢେଙ୍କାନାଳ ଏଇ ପକେଟରେ ବର୍ଷାର ସମ୍ଭାବନା ଅଛି। ଅନୁଗୁଳରେ ବି ହେଇପାରେ। ତା ଛଡ଼ା ଅନ୍ୟ ପାର୍ଟରେ ବି ବର୍ଷା ହେବ, କାରଣ କ୍ଲାଉଡ଼ର ମୁଭମେଣ୍ଟ ଅନୁସାରେ, କାରଣ ଘୂର୍ଣ୍ଣିବଳୟ ଯେଉଁ ରହୁଛି ଏବଂ ପ୍ରେସର ଭାଲୁ କମ୍ ରହୁଛି। ଯଦିଓ ପ୍ରେସର ଭାଲୁ ସ୍ଲାଇଟଲି ଟିକେ ଉତ୍ତର ବଙ୍ଗୋପସାଗର ରହୁଛି, କିନ୍ତୁ ୱିଣ୍ଡ ପ୍ୟାଟର୍ନ ଯାହା ଦେଖାଉଛି, ମାନେ ହାୟର ଲେଭେଲରେ ଓଡ଼ିଶା ଉପକୂଳରେ ରହୁଛି କ୍ଲାଉଡ଼ ମାସ୍। ତ ଓଡ଼ିଶା ଉପକୂଳରେ ଆପଣଙ୍କ 12 ତାରିଖ ବା 13 ତାରିଖ ପର୍ଯ୍ୟନ୍ତ ଏ ପ୍ରକାର ସ୍ଥିତି ରହିବ। 14 ତାରିଖରେ ଆପଣଙ୍କର ବର୍ଷାର ପରିମାଣ ଉତ୍ତର ଓଡ଼ିଶାରେ ବଢ଼ିପାରେ, ଯେମିତିକି ବାଲେଶ୍ୱର, ଆପଣଙ୍କର କେଉଁଝର, ମୟୂରଭଞ୍ଜ ସେ ପକେଟରେ ହେଇକି, ତଥା ସେଣ୍ଟ୍ରାଲ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ ବର୍ଷା ପ୍ରାୟ 14 ବା 15 ତାରିଖଠୁ ବଢ଼ିବ, 17 ତାରିଖ, 18 ତାରିଖ ପର୍ଯ୍ୟନ୍ତ ବର୍ଷା ରହିବ।